ହାଇ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଟାଲିର ଏହି ଅଧ୍ୟାୟରେ ଆଜି ଆମେ ଦେଖିବା ଆପଣ ଟାଲିରୁ ଡାଇରେକ୍ଟ କୋଟେସନ୍ କେମିତି କାହାକୁ ବି ଦେଇପାରିବେ। ଠିକ୍ ଅଛି, ବହୁତ ସମୟରେ କ'ଣ ହୁଏ ନା, ଆପଣଙ୍କ ପାଖକୁ କଷ୍ଟମର ଆସନ୍ତି, ସେ ବହୁ ଜାଗାରେ ବି ସେମିତି ବୁଲିକି ଆସିଥାଇ ପାରନ୍ତି ଆପଣଙ୍କର ପ୍ରାଇସ୍ ପାଇଁ। ତ ଆପଣଙ୍କୁ ସେ କୋଟେସନ୍ ମାଗିଥାନ୍ତି। ତ ଆପଣ ଡାଇରେକ୍ଟ ଟାଲିରୁ କେମିତି କୋଟେସନ୍ କାଢ଼ିପାରିବେ, ଚାଲନ୍ତୁ ଦେଖିବା। ତ ପ୍ରଥମେ କୋଟେସନ୍ କରିବାକୁ ହେଲେ ଆମକୁ ପ୍ରଥମେ ଗୋଟେ ଅପସନ୍ ୟେସ୍ ଥିବା ଦରକାର। ତ ଆପଣ କ'ଣ କରିବେ ନା, ଏଠି ଆପଣଙ୍କର F11 press କରିବେ। ଏଠି ତାପରେ ଦେଖନ୍ତୁ ଆକାଉଣ୍ଟ ଫିଚର୍ସରେ ଏଠି F1 press କରିବେ। ଏଠି ରାଇଟ୍ ସାଇଡ଼ରେ ଦେଖନ୍ତୁ ଆପଣଙ୍କର ଅଛି ଗୋଟେ ବଜେଟ୍ସ ଆଣ୍ଡ ସିନାରିଓ ମ୍ୟାନେଜମେଣ୍ଟ। ତ ତାର ସେକେଣ୍ଡ ଲାଇନରେ ଅଛି use reversing journals and optional voucher। ତ ଏଟା ପ୍ରଥମେ ୟେସ୍ ରହିବା ଦରକାର। ଯଦି ଆପଣଙ୍କର ୟେସ୍ ନଥିବ, ତ ଆପଣଙ୍କୁ ୟେସ୍ କରିବାକୁ ପଡ଼ିବ। ତାପରେ ଏଠି ମୁଁ କଣ୍ଟ୍ରୋଲ ଏ ମାରି ନେଉଛି, ଏସ୍କେପ୍। ତାପରେ ଆପଣଙ୍କର ଅଲଗା ବି ଅପସନ୍ ରହିବା ଦରକାର। ଏଠି ଆପଣଙ୍କର ପୁଣି ଫିଚର୍ସ ଯିବେ, ଏଠି ଆପଣଙ୍କର ଆକାଉଣ୍ଟ ଫିଚର୍ସ, ଠିକ୍ ଅଛି। ଏଠି ଆପଣଙ୍କର F2 press କରିବେ। ଏଠି ଦେଖନ୍ତୁ ଆପଣଙ୍କର ଜେନେରାଲ ଅପସନ୍ର ଅର୍ଡ଼ର ପ୍ରୋସେସିଂ ଗୋଟେ ଅପସନ୍ ରହୁଛି। ତା ତଳେ ଦେଖନ୍ତୁ ଆପଣଙ୍କର ଏନେବଲ୍ ସେଲ୍ସ ଅର୍ଡ଼ର ପ୍ରୋସେସିଂ। ତ ଏଟାକୁ ଆପଣଙ୍କୁ ୟେସ୍ କରିବାକୁ ପଡ଼ିବ। ଏଠି କଣ୍ଟ୍ରୋଲ ଏ କରିବେ, ଏସ୍କେପ୍ କରିବେ। ଏଠି ପ୍ରଥମେ ଆପଣ ଯିବେ ଅର୍ଡ଼ର ଭାଉଚର୍ସ। ଏଠି ଦେଖନ୍ତୁ ବର୍ତ୍ତମାନ ମୋର ସେଲ୍ସ ଅର୍ଡ଼ର ବର୍ତ୍ତମାନ ସିଲେକ୍ଟ ଅଛି। ଏଠି ଆପଣଙ୍କର ତଳେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଅପସନାଲ ବୋଲି କିଛି ଅପସନ୍ ଦେଖାଉଛି। ଏଠି ଆପଣ ମାଉସ୍ କ୍ଲିକ୍ କରି ଅପସନାଲ ଚୁଜ୍ କରିପାରିବେ, ନଚେତ ଆପଣ କଣ୍ଟ୍ରୋଲ ଏଲ୍ ପ୍ରେସ୍ କରି ଅପସନାଲକୁ ଆକ୍ଟିଭ କରିପାରିବେ। ଏଠି ଦେଖନ୍ତୁ ଆପଣଙ୍କର ଅପସନାଲ କଲା ପରେ ଏଠି ଆପଣଙ୍କର ଅପସନାଲ ବୋଲି କିଛି ଗୋଟେ ଅପସନ୍ ପଳେଇ ଆସିଲା। ଠିକ୍ ଅଛି, ତ ଆପଣଙ୍କର କୋଟେସନ୍ ସେତେବେଳେ ଆସିବ ଯେତେବେଳେ ଆପଣଙ୍କର ସେଲ୍ସ ଅର୍ଡ଼ରଟା ଅପସନାଲରେ ଥିବ। ତ ମୋର ଅପସନାଲ ପଳେଇ ଆସିଲା, ମୁଁ ଆକ୍ଟିଭ କରି ନେଇଛି। ଏଠି ପାର୍ଟି ଆକାଉଣ୍ଟ ନେମ୍ରେ ଆପଣ ପାର୍ଟି ନାଁ ପକେଇ ପାରିବେ। ଏଠି ମୁଁ ପକେଇ ନେଉଛି ମୋର ପୂର୍ବରୁ ତିଆରି କରିଥିବା ନାୟକ ଇଲେକ୍ଟ୍ରିକାଲ। ଠିକ୍ ଅଛି, ଏଠି କଣ୍ଟ୍ରୋଲ ଏ କରିପାରିବେ। ଏଠି ମୁଁ ଅର୍ଡ଼ର ନମ୍ବର 1 ପଳେଇ ଆସିଲା। ଏଠି ମୋର ସେଲ୍ସ ଲେଜରରେ ସେଲ୍ସ ଆକାଉଣ୍ଟ ପଳେଇ ଆସିଲା। ଏଠି ମୁଁ ଆଇଟମ୍ ପକେଇ ନେଉଛି। ଆପଣଙ୍କର ଯାହା ଆଇଟମ୍ ଥିବ ଆପଣ ସେଠି ପକେଇ ପାରିବେ। ଆପଣଙ୍କର କୋଟେସନରେ ମେନସନ୍ କରିବା ପାଇଁ ଆପଣ ନୂଆ କ୍ରିଏଟ୍ କରିପାରିବେ କି ଆପଣଙ୍କର ଯାହା ବି ଆଇଟମ୍ ରହୁଛି ସେଇଟା ପକେଇ ପାରିବେ। ମୁଁ ଆପଣଙ୍କୁ କେବଳ ଉଦାହରଣ ଦେବା ପାଇଁ ମୁଁ ଇଲେକ୍ଟ୍ରିକାଲ ଆଇଟମ୍ ନେଇ ନେଇଛି। ଏଠି ମୁଁ ପ୍ରଥମେ ପକେଇ ନେଉଛି HP laptop. ଏଠି ମୁଁ କ୍ୱାଣ୍ଟିଟି ପକେଇ ନେଉଛି 2 ପିସ୍। ଏଠି ମୁଁ ରେଟ୍ ପକେଇ ନେଉଛି 35,000। ସେମିତି ମୋର ଆଇଟମ୍ ନମ୍ବର 2 ପକେଇ ନେଉଛି ଏଠି ସାମସଙ୍ଗ ପ୍ରିଣ୍ଟର। ଏଠି ମୁଁ ପକେଇ ନେଉଛି 1 ପିସ୍। ଏଠି ମୁଁ 15,000 ପକେଇ ନେଉଛି। ତାପରେ ମୋର ଅଲଗା ବି ଆଇଟମ୍ ରହୁଛି, ସାମସଙ୍ଗ ଟିଭି ଗୋଟେ ଅଛି, ପକେଇ ନେଉଛି। ଏଠି ମୁଁ 1 ପିସ୍, ଏଠି ପକେଇ ନେଉଛି 17,000। ତ ଆପଣଙ୍କର ଯାହା ବି ଆଇଟମ୍ ରହୁଛି ଆପଣ ଏଠି ମେନସନ୍ କରିପାରିବେ କୋଟେସନରେ। ଆପଣ ଏଠି GST ବି ଡାଇରେକ୍ଟ ସେଇ କୋଟେସନରେ ବି ଦେଇପାରିବେ ତାଙ୍କୁ। ଏଠି CGST, SGST, ଠିକ୍ ଅଛି। ଏଠି ତାପରେ ଆପଣ ସେଭ୍ କରିନେବେ। ଏଠି ବର୍ତ୍ତମାନ ଆପଣଙ୍କର sales order optional voucher save ହେଲା ପରେ ଆପଣ ଟାଲି କିବୋର୍ଡ଼ର ଗୋଟେ ଅପସନ୍ ଦେଖିବେ ପେଜ୍ ଅପ୍। ତ ସେ ପେଜ୍ ଅପ୍ କ୍ଲିକ୍ କଲା ପରେ ପୁଣି ଆପଣ ସେଇ ବିଲ୍କି ପଳେଇ ଆସିପାରିବେ। ତାପରେ ଆପଣ ତାଙ୍କୁ ମେଲ୍ କରିପାରିବେ, ଚାହିଁଲେ ଏକ୍ସପୋର୍ଟ କରିକି PDFରେ ମେଲ୍ କରିପାରିବେ କି ତାଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପ୍ରିଣ୍ଟ ଦେଇପାରିବେ। ଏଠି ମୁଁ ପ୍ରିଣ୍ଟ କରୁଛି, ଏଠି ଏଣ୍ଟର କରିବେ। ଏଠି ଦେଖନ୍ତୁ ବର୍ତ୍ତମାନ ଆପଣଙ୍କ କୋଟେସନ୍ ଫର୍ମାଟ୍ ପଳେଇ ଆସିଲା। ଏଠି ଆପଣଙ୍କର ଜୁମ୍ କରିକି ଦେଖିପାରିବେ, ଏଠି ଜୁମ୍ ଅପସନ୍ ଅଛି, ନହେଲେ ଆପଣଙ୍କର କିବୋର୍ଡ଼ରେ ଅଲ୍ଟ ଜେଡ୍ ପ୍ରେସ୍ କରି ଜୁମ୍ କରିପାରିବେ। ଏଠି ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର କୋଟେସନ୍ ପଳେଇ ଆସିଲା। ଆପଣ ମେନସନ୍ କରିଥିବା ଆଇଟମ୍ ବି ଏଠି ପଳେଇ ଆସିଲା, HP laptop, Samsung printer, Samsung TV, ଆପଣଙ୍କର ବି ଯାହା ଆଇଟମ୍ ବି ରହୁଛି ଏଠି ଆପଣଙ୍କର ମେନସନ୍ କଲେ ସେ କୋଟେସନରେ ପଳେଇ ଆସିବ। ତ ଆପଣଙ୍କର ବେସିକାଲି ବିଲ୍ ଦୁଇଟାକ ସେମ୍ ଟାଇପ୍ର ରହିବ, କିନ୍ତୁ ସେଲ୍ସ ବିଲ୍ରେ ଆପଣଙ୍କର ଟ୍ୟାକ୍ସ ଇନଭଏସ୍ ରହେ କି ଅଲଗା କିଛି ବିଲ୍ ଅଫ୍ ସପ୍ଲାଏ ରହେ। ତ ଆପଣଙ୍କର ଏଇଟା କୋଟେସନ୍ ଫର୍ମାଟ୍ ଯେହେତୁ ଆପଣଙ୍କର ହେଡ଼ିଂରେ କୋଟେସନ୍ ରହିଲା। ତ ଆପଣ ଏହି ପ୍ରୋସେସରେ କୌଣସି ବି ପାର୍ଟିକୁ ଡାଇରେକ୍ଟ ଟାଲିରୁ ଆପଣ କୋଟେସନ୍ ଦେଇପାରିବେ। ତ ଆପଣଙ୍କୁ ଅଲଗା କିଛି ସଫ୍ଟୱେର୍ ୟୁଜ୍ କରିବାକୁ ପଡ଼ିବ ନାହିଁ। ଧନ୍ୟବାଦ।